ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ? ଭଲରେ ଅଛ ନା? ସେମ୍ ଭଲରେ ଥାଅ। ତ ଆଜିର ଟପିକ୍ ହେଉଛି କ'ଣ ନା how to complete your syllabus. ତୁମ ସିଲାବସ୍ରେ ଯେତିକି କୋର୍ସ ଅଛି, ତୁମେ ତାକୁ କେମିତି କମ୍ପ୍ଲିଟ୍ କରିବ? କାହିଁକିନା ଏକ୍ଜାମ୍ ଯଦି ଆଗକୁ ଅଛି ଆଉ ତୁମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନ, ତାହେଲେ କେମିତି କରିବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର କମ୍ପ୍ଲିଟ୍ ହେଇନଥାଏ, କିଛି ପିଲାଙ୍କର କମ୍ପ୍ଲିଟ୍ ହେଇଯାଇଥାଏ। ତ ଆଜି ଯେଉଁ ମୁଁ ଟିପ୍ସ କହିବି, ବେଶୀ ନୁହଁ, ତିନୋଟି ଖଣ୍ଡେ ଟିପ୍ସ କହିବି, ଇମ୍ପୋର୍ଟାଣ୍ଟ ଟିପ୍ସ। ସେଟା କିଛି ବହୁତ ବଡ଼ ଜିନିଷ ନୁହଁ, ସହଜିଆ ଜିନିଷ। ତୁମେ ମାଇଣ୍ଡଫୁଲି ଶୁଣିବ ଆଉ ଯଦି ତୁମେ ସେଇ ଟିପ୍ସକୁ ଆପ୍ଲାଏ କର, ତାହେଲେ ତୁମେ ନିହାତି ରୂପେ ନିଜ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଟୋଟାଲ୍ କମ୍ପ୍ଲିଟ୍ ନ ହେଲେ ବି 90ରୁ 95% କମ୍ପ୍ଲିଟ୍ କରିଦେବ। ତ ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଉ ମୋର ଗୋଟିଏ ରିକ୍ୱେଷ୍ଟ କି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଯାଏଁ ଦେଖିବ, ଏଣ୍ଡ ଯାଏଁ ଦେଖିବ, ନହେଲେ କିଛି ବୁଝିପାରିବନି କିମ୍ବା କିଛି ଜିନିଷ ତୁମେ ଛାଡ଼ିଦେବ। ତ ଫାଷ୍ଟ ଟିପ୍, ଟିପ୍ ନମ୍ବର 1 ହେଉଛି କ'ଣ ନା ଷ୍ଟାର୍ଟ ନାଉ। ବୁଝି ହେଉଛି? ଏବେ ଆରମ୍ଭ କର। ବହୁତ ପିଲା କ'ଣ କହନ୍ତି, ଟାଇମ୍ ବହୁତ ପଳେଇଲା, ଆଉ ହେବନି, ପୁରା ସରିଗଲା ସମୟ, କିଛି ନାହିଁ। ସେମିତି ନାହିଁ। ଯଦି ତୋ ପାଖରେ 20-25 ଦିନ ବି ଅଛି, ତାହେଲେ ବହୁତ କିଛି। ତୁ ଆରମ୍ଭ କର, ତୁ ଏବେଠୁ ଷ୍ଟାର୍ଟ କର, ଏବେଠୁ ଷ୍ଟାର୍ଟ କର। ତୁ ଦେଖିବୁ କି ଯେଉଁଟା ତୁ ଭାବୁଛୁ କି ନା ହେଉନି, ଟାଇମ୍ ହେବନି, ଟାଇମ୍ ହେଇଯିବ। ଆମର ଏଇ ଜିନିଷଟା ପ୍ରୋବ୍ଲେମ୍ କି ଆମେ ଆରମ୍ଭ ହିଁ କରୁନା। ଷ୍ଟାର୍ଟିଂ ଦେବା ଦରକାର, ଠିକ୍ ଅଛି? ତ ପ୍ରଥମେ ତୁ ଇନିସିଏଟ୍ କର ଜିନିଷକୁ, ଷ୍ଟାର୍ଟ କର କି ନାଇଁ, ମୋତେ ଏବେ ହିଁ ଆରମ୍ଭ କରିବାର ଅଛି। 15 ଦିନ, 20 ଦିନ, 25 ଦିନ, ଯେତିକି ଦିନ ବି ଥାଉ, ତୁ ଏବେ ଆରମ୍ଭ କର। ଏଇଟା ହେଉଛି ତୋର ଫାଷ୍ଟ ଷ୍ଟେପ୍। ଯଦି ତୁ ଏବେ ଆରମ୍ଭ ନ କଲୁ, ତାହେଲେ ପ୍ରୋବ୍ଲେମରେ ପଡ଼ିଯିବ। କିନ୍ତୁ ବହୁତ ପିଲାଙ୍କର କ'ଣ ହୁଏ ନା, ଏଇ ଯେଉଁ ଷ୍ଟାର୍ଟ ନାଓଟା ହେଇପାରେ ନା। କାହିଁକି ନା ବିଭିନ୍ନ ଚିନ୍ତା ପଶେ କି ଆଗରୁ କାହିଁକି ମୁଁ ପ୍ରିପାରେସନ୍ କଲିନି, ଏତିକି ଦିନ ଭିତରେ କେମିତି ପ୍ରିପାରେସନ୍ ହେବ? ତ ସେଥିପାଇଁ ଗୋଟିଏ ଜିନିଷ କ'ଣ ମାଇଣ୍ଡଫୁଲି ରଖିନେବୁ କି ପୂର୍ବରୁ ମୁଁ ଯେଉଁ ପ୍ରିପାରେସନ୍ କରିନି, ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ପ୍ରିପାରେସନ୍ କରିପାରିଲିନି। ପ୍ରୋବ୍ଲେମ୍ କ'ଣ? ମୋର ବହୁତ ବଡ଼ କାମଟା ରହିଗଲା, ସେଥିପାଇଁ ମୁଁ କମ୍ପ୍ଲିଟ୍ କରିପାରିଲି ନାହିଁ, କିମ୍ବା ମୋ ଦେହ ଖରାପ ଥିଲା, ଏମିତି ଭାବି ନେବୁ। ତ ପୂର୍ବ ଟାଇମ୍ ଗୁଡ଼ାକ ତୁ ଆଉ ମାଇଣ୍ଡରେ ପୁରେଇବୁନି। ଏବେଠୁ ତୁ କ'ଣ କରିବୁ? ଆରମ୍ଭ କରିବୁ ତୋ ପାଠପଢ଼ା ଏବଂ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ତୁ ଆରମ୍ଭ କରିବୁ। ତ ଏଇଟା ଥିଲା ଷ୍ଟେପ୍ 1, କିଛି ବଡ଼ ଷ୍ଟେପ୍ ନୁହଁ ବା ବଡ଼ ଟିପ୍ସ ନୁହଁ। ଟିପ୍ ନମ୍ବର 2 ହେଉଛି ଚେଞ୍ଜ your mind set. ଇଏ ପୁଣି କି କଥା? ଚେଞ୍ଜ your mind set ମାନେ କ'ଣ? ବହୁତ ପିଲାଙ୍କର ମାଇଣ୍ଡରେ ପ୍ରଥମରୁ ଥାଏ, ସିଲାବସ୍ଟା ଦେଖିଦିଅନ୍ତି, ଏତେ ବଡ଼, ଇଏ ତ ହେବନି, ଇଏ ହେବାର ନାହିଁ, ବହୁତ ଅଧିକା ଅଛି ସିଲାବସ୍, ଏତେ କମ୍ପ୍ଲିଟ୍ ମୁଁ କରି ହିଁ ପାରିବିନି। ଏମିତି ହୁଏ ନା ନାହିଁ? ମୋ ସହିତ ବି ହୁଏ। ତ ଏ ଟାଇମ୍ରେ କ'ଣ ନା ପ୍ରଥମେ ନିଜ ମାଇଣ୍ଡ ସେଟ୍କୁ ତୁମ ବଦଳାଇବାର ଅଛି। ତୁମ ମାଇଣ୍ଡ ସେଟ୍ ଏମିତି ରଖିବନି କି ନା ଏ ସିଲାବସ୍ ଜମାରୁ କମ୍ପ୍ଲିଟ୍ ହେଇପାରିବନି, କିମ୍ବା ମାଇଣ୍ଡ ସେଟ୍ ଏମିତି ବି ରଖନା କି ୟାକୁ ମୁଁ 5-6 ଦିନରେ ସାରିଦେବି। ଠିକ୍ ଅଛି? ଦୁଇ ପ୍ରକାର ଜିନିଷ ଭୁଲ। ନା ତୋତେ ଭାବିବାର ଅଛି କି ଇଏ କମ୍ପ୍ଲିଟ୍ ହେବନି, ନା ତୋତେ ଭାବିବାର ଅଛି କି ଇଏ ଆରାମସେ କମ୍ପ୍ଲିଟ୍ ହେଇଯିବ। ତୋତେ କ'ଣ କରିବାର ଅଛି ନା ମୋତେ ବା ସେଇ ସିଲାବସ୍ ଦେଖିବୁ କି ହଁ, ମୋତେ ଏତିକି ଜିନିଷ ପଢ଼ିବାର ଅଛି। କେବଳ ଗୋଟିଏ ଜିନିଷ, ଛୋଟ ଜିନିଷ ଭାବ, ହଁ, ମୋତେ ୟାକୁ ପଢ଼ିବାର ଅଛି। ଦେଖିବୁ ଆରାମସେ ତୁ କାମ କରିବା ଆରମ୍ଭ କରିବୁ। ଯଦି ମାଇଣ୍ଡ ସେଟ୍ଟା ଠିକ୍ ନ ରହିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତୁ ଯଦି ମୂଳରୁ ଭାବି ନେବୁ କି ଏ ଜିନିଷ ହେବନି, ତାହେଲେ ସେଇଠି ତ ହେବନି। ଆଉ ଯଦି ତୁ ଭାବି ନେଲୁ କି ଏଇଟା ଆରାମସେ ହେଇଯିବ, ତାହେଲେ ବି ତୁ ଭୁଲ କରୁଛୁ। ସବୁବେଳେ ପଜିଟିଭ୍ ଥିଙ୍କିଂ ରଖ, ନେଗେଟିଭ୍ ରଖ ନା କି ପଜିଟିଭ୍ ନୁହଁ, ଆକ୍ଚୁଆଲ୍ ଥିଙ୍କିଂ ରଖ। ଏତେ ପଜିଟିଭ୍ ରଖନା କି 2-3 ଦିନରେ ସାରିଦେବି, କି ନେଗେଟିଭ୍ ରଖନା କି ଜମାରୁ ସରିବନି। ତ ଇଏ ଥିଲା ଷ୍ଟେପ୍ ନମ୍ବର 2 ବା ଟିପ୍ ନମ୍ବର 2। ଲାଷ୍ଟ ଟିପ୍ ଯେଉଁଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, କ'ଣ ସେଇଟା? Live in present. ତମେ ଏଇଠି କହିବ, ଆ ସହିତ ସିଲାବସ୍ କମ୍ପ୍ଲିଟ୍ କରିବାର କ'ଣଟା ଲିଙ୍କ୍ ଅଛି? ପ୍ରେଜେଣ୍ଟରେ ରହିବା, ଆମେ ତ ସବୁ ବଞ୍ଚିଛେ ନା ପ୍ରେଜେଣ୍ଟରେ। ଭୁଲ। ଯେତେବେଳେ ଆମେ ପଢ଼ିବାକୁ ଆରମ୍ଭ କରୁ, ସେତେବେଳେ ଆମେ କ'ଣ ନା କିଛି ସମୟ ତ 5-6 ମିନିଟ୍ ଠିକ୍ ଚାଲିଲା ମାଇଣ୍ଡ, ତାପରେ ମାଇଣ୍ଡ କି କ'ଣ ଆସେ? କାଲି ପେପର ଯଦି ଖରାପ ହେଇଯିବ, 15 ତାରିଖ ଯେଉଁ ପେପରଟା ଅଛି ସେଟା ଯଦି ଭୁଲ ହେଇଗଲା, ମୁଁ କ'ଣ କରିବି? ପୂର୍ବରୁ ଟାଇମ୍ ନଷ୍ଟ କରିଦେଇଛି। ସବୁବେଳେ ଆମେ ଫ୍ୟୁଚର୍ କଥା ଭାବୁ, ଏ ପରୀକ୍ଷାଟା କ'ଣ ହେବ ଯଦି ମୁଁ ପେପର ଠିକ୍ ସିଲାବସ୍ ଯଦି କମ୍ପ୍ଲିଟ୍ ନ କରିବି, ମୁଁ ବହୁତ ଟାଇମ୍ ନଷ୍ଟ କରିଦେଲି। ଏଇ ଯେଉଁ ଭାବନାଟା, ଫ୍ୟୁଚର୍ ଆଉ ପାଷ୍ଟକୁ ଭାବିବା ପ୍ରେଜେଣ୍ଟକୁ ବିଗାଡ଼ି ଦିଏ। ପ୍ରେଜେଣ୍ଟକୁ ତୋତେ ଠିକ୍ କରିବାର ଅଛି। ତୋର ଏଇକ୍ଷଣି କ'ଣ ଦେଖିବାର ଅଛି? ମୋ ପାଖରେ ଖାତା ଅଛି, କଲମ ଅଛି, ବହି ଅଛି, ମୋତେ ଏବେଠୁ ଷ୍ଟଡି ଆରମ୍ଭ କରିବାର ଅଛି, ଆଉ ବେଶୀ କିଛି ନୁହଁ। ସେଇଟା ହିଁ ହେଉଛି ତୋର ମୁଖ୍ୟ କାମ। ଏବେଠୁ ଷ୍ଟଡି ଆରମ୍ଭ କର। ପାଷ୍ଟରେ କ'ଣ ହେଲା, ପାଷ୍ଟକୁ ଭାବିଲେ ସିଏ ଆସିବନି, ଆଉ ଫ୍ୟୁଚର୍ ତ ତୁ ଜାଣିନୁ, ତୋ ସହିତ କ'ଣ ହେବ କାଲିକି ତୁ ଜାଣିନୁ। ତୁ କ'ଣ ଏଇ ଏକ୍ଜାମ୍ ପାଇଁ ଭାବୁଛୁ କି ନାଇଁ ଇଏ ତ ହେବନି, ସେସବୁ ନାହିଁ। ତୋତେ ପ୍ରେଜେଣ୍ଟରେ ରହିବାର ଅଛି। ବହୁତ ପିଲା କହିବେ, ପ୍ରେଜେଣ୍ଟରେ ରହି ହିଁ ଆମେ ପାରୁନୁ, ଆମେ ଯେତେବେଳେ ପଢ଼ିବାକୁ ବସୁଛୁ ଖାଲି କ'ଣ ହେଉଛି ନା ସେଇ ଥିଙ୍କିଂ ଆଉଛି କି ନାଇଁ ଟାଇମ୍ ନଷ୍ଟ କରିଦେଲେ, ଆଉ ଫ୍ୟୁଚର୍କୁ ଆସୁଛି କ'ଣ ହେବ, ଏ ପରୀକ୍ଷାଟା ବେକାର ହେଇଯିବ, ପେପର ଖରାପ ହେବ। ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍ କହିବି। ପ୍ରାୟତଃ ଏଇଟା 15ରୁ 30 ଡେଜ୍ ତୁମେ କରିବ, ଦେଖିବ ଆରାମସେ ହେଇଯିବ। କ'ଣ ଏକ୍ସରସାଇଜ୍ ନା ସକାଳେ ଯେଉଁ ଉଠୁଛ, ଘରେ ନ ରହି ଟିକେ ବାହାରକୁ ଯାଅ। ବାହାରକୁ ଯିବ, ଜଷ୍ଟ ମର୍ଣ୍ଣିଂ ୱାକ୍ କଲା ଭଳିଆ ସେମିତି କରିବ, କିଛି ଅସୁବିଧା ନାହିଁ। ଯାଇକିନି ସବୁ ବାହାରର ଜିନିଷକୁ ଅବଜର୍ଭ କରିବ, ଯାହା ହେଉଛି, ଗାଡ଼ି ଯାଉଛି ତାକୁ ଅବଜର୍ଭ କରିବ, ଗୋଟେ ଗଛ ଦେଖିଦେଲା ତାକୁ ଅବଜର୍ଭ କରିବ। ତାଦ୍ୱାରା କ'ଣ ହେବ ନା ତୁମ ଭିଜୁଆଲାଇଜେସନ୍ ପାୱାର ବଢ଼ିବ। ତୁମେ ଦେଖିଲ ଜିନିଷକୁ, ସେଇଟା ମାଇଣ୍ଡରେ ଚାଲିଲା, ପ୍ରେଜେଣ୍ଟରେ ରହିଲ।
ଏବଂ ଏଇଟାକୁ ପ୍ରାୟ 30 ମିନିଟ୍ସ ଯାଏଁ କରିବ, ତାପରେ ପୁଣି ଆସି ଘରକୁ ପଳେଇ ଆସିବ। ଏମିତି ଟ୍ରାଏ କରିବ ଦିନକୁ ଥରେ କି ଦୁଇଥର କରିବା ପାଇଁ। ତା ଦ୍ୱାରା କ'ଣ ହେବ ନା ତୁମେ ପ୍ରେଜେଣ୍ଟରେ ତୁମ ମାଇଣ୍ଡଟା ସେଟ୍ ହେଇଯିବ। ଆଉ ମାଇଣ୍ଡ ସେଟ୍ ଯଦି ପ୍ରେଜେଣ୍ଟକୁ ପଳାଇଲା, ଯେଉଁ କାମ କରିବୁ ସେ ବି ପ୍ରେଜେଣ୍ଟରେ ହେବ ଆଉ ବହୁତ ବଢ଼ିଆ ହେବ। ତ ଏଇଟା ହେଉଛି ଏକ୍ସରସାଇଜ୍। ତ ଇଏ ଥିଲା ଏଇ ତିନୋଟି ଟିପ୍ସ, ବେଶୀ କିଛି ବଡ଼ ନଥିଲା। ମୁଁ ମୂଳରୁ କହିଥିଲି ଯେ ତୁମେ ଭାବୁଛ କି ଯେଉଁ ପିଲାମାନେ ସିଲାବସ୍ କମ୍ପ୍ଲିଟ୍ କରନ୍ତି ତାଙ୍କ ପାଖରେ କିଛି ସୁପର ନ୍ୟାଚୁରାଲ୍ ପାୱାର ଥାଏ, ସେଇଟା ଭୁଲ। ତାଙ୍କ ପାଖରେ କିଛି ପାୱାର ନଥାଏ। ତାଙ୍କ ପାଖରେ ଯାହା ଅଛି ଆମ ପାଖରେ ବି ସେଇଟା ଅଛି, କିନ୍ତୁ ଆମେ ତାକୁ ୟୁଟିଲାଇଜ୍ କରିପାରୁନା। ତ ଆମକୁ ୟୁଟିଲାଇଜ୍ କରିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ। ଆଉ ଏ ଟିପ୍ସଟାକୁ ଆପଣ କେତେ ଦୂର କରିବେ ସେଟା ତ ମୁଁ କହିପାରିବିନି କେତେ ଦୂର ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। Best of luck.